ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 3,33,000ରୁ ଅଧିକ ପଜିଟିଭ୍। 525 ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ପଜିଟିଭ୍ ହାର 17.78%। କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଗମ୍ଭୀର। 10,000 ଉପରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ କ୍ରମାଗତ ଭାବେ ଖସୁଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 8520 କରୋନା ଆକ୍ରାନ୍ତ। ଆଉ 6 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧାରେ ସର୍ବାଧିକ 2262 ପଜିଟିଭ୍। ପଜିଟିଭ୍ ତୁଳନାରେ ବଢ଼ୁଛି ଦୈନିକ ସୁସ୍ଥତା ସଂଖ୍ୟା। ଜୟପୁର ଦୈନିକ ପରିବା ବଜାରରେ ଅଗ୍ନିକାଣ୍ଡ। ପ୍ରାୟ 60ଟି ପରିବା ଷ୍ଟଲରେ ଲାଗିଲା ନିଆଁ। ଜଳିପୋଡ଼ି ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ପନିପରିବା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ବଢ଼ୁଛି ଉତ୍ତରପ୍ରଦେଶ ନିର୍ବାଚନ ତାତି। ସମସ୍ତ ରାଜନୈତିକ ଦଳକୁ ପଛରେ ପକାଇଲା AIMIM ଦଳର ନେତା ଓୱେସୀ। କହିଲେ, ତାଙ୍କ ମେଣ୍ଟ ସରକାରଙ୍କୁ ଆସିଲେ ରହିବେ 2 ମୁଖ୍ୟମନ୍ତ୍ରୀ ଓ 3 ଉପମୁଖ୍ୟମନ୍ତ୍ରୀ। ଦଳିତ, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ଭୋଟ ଉପରେ ଫୋକସ୍। ବାବୁ ସିଂ କୁଶୱାହା ଓ ଭାରତ ମୁକ୍ତି ମୋର୍ଚ୍ଚା ସହ ମେଣ୍ଟ ଘୋଷଣା। ଆଜି ନେତାଜୀ ଜୟନ୍ତୀ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ସ୍ୱତନ୍ତ୍ର ଆୟୋଜନ। ସେପଟେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ସାଧାରଣତନ୍ତ୍ର ଦିବସ ଲାଗି ଆଜିଠୁ ପରେଡ ଉତ୍ସବ। 24 ବଦଳରେ ଚଳିତ ବର୍ଷଠୁ 23ରେ କରିବାକୁ ନିଷ୍ପତ୍ତି। ଭାଗ ନେବେ ସଶସ୍ତ୍ର ବାହିନୀ ସମେତ ଅନ୍ୟାନ୍ୟ ବିଭାଗ। ସିରିଜ୍ ଗଲା, ଏବେ ସମ୍ମାନ ପାଇଁ ଲଢ଼ିବ ଭାରତ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ। ଅପରାହ୍ନ 2ଟାରେ ଆରମ୍ଭ ହେବ ଖେଳ। ମ୍ୟାଚ୍ ଜିତି ସମ୍ମାନ ରଖିବାକୁ ପ୍ରୟାସ କରିବ ଟିମ୍ ଇଣ୍ଡିଆ। ଲଗାତାର 2ଟି ମ୍ୟାଚ୍ରେ ବିଜୟ ପରେ ଦୃଢ଼ ସ୍ଥିତିରେ ଘରୋଇ ଦଳ।